ଜଳକାରେ ବାରମ୍ବାର ବନ୍ୟା କାହିଁକି? ବର୍ଷା ହେଲେ କାହିଁକି ଫୁଲୁଛି ଜଳକା? ବାଲେଶ୍ୱର ଜିଲ୍ଲାର ବସ୍ତା ବାଲିଆପାଳକୁ ବାରମ୍ବାର ବନ୍ୟା ମାଡ଼। ଉପରମୁଣ୍ଡର ପାଣି ବଢ଼ାଉଛି ବିପଦ। ପଟୁରେ ପୋତି ହେଉଛି ନଦୀ, ବଢ଼ୁଛି ବନ୍ୟା। ଉତ୍ତର ଓଡ଼ିଶାରେ ବର୍ଷା ହେଲେ ବାଲେଶ୍ୱର ଜିଲ୍ଲାର ଜଳକା ନଦୀକୁ ନେଇ ପୁଣି ଆରମ୍ଭ ହୋଇଯାଏ ବନ୍ୟା ଆଶଙ୍କା। ଚଳିତ ବର୍ଷ ମଧ୍ୟ ଏହାର ବ୍ୟତିକ୍ରମ ହୋଇନାହିଁ। ବସ୍ତା ବ୍ଲକର ମଥାନୀଠାରେ ଜଳକା ବିପଦ ସଂକେତ ଟପିଛି।
ଜଳକାରେ ବର୍ତ୍ତମାନ ଯାହା ଥିଲା ସ୍ଥିତି, ସେଟା 7.40 ମିଟରକୁ ଉଠି ଯାଇଥିଲା, ତାର ଡେଞ୍ଜର ଲେଭେଲ 6.5 ଥିଲାବେଳେ। ଆଉ ସେଟା ଗୋଟେ ହିଷ୍ଟୋରିକାଲ ହାଇଏଷ୍ଟ ବୋଲି କହିପାରିବା, କାରଣ ତାର ଆଗରୁ 2021ରେ ବୋଧେ 7.31 ମିଟରକୁ ଯାଇଥିଲା ତାର ଜଳପତନ। କିନ୍ତୁ ଆମେ ଯେମିତି ଜାଣୁଛେ, ଜଳକାରେ ବହୁତ ଦିନ ହେଲା ଜଳବନ୍ଦୀ ହେଇକି ସେ ଅଞ୍ଚଳ ରହୁଛି ଆଉ ପାଣି ନିଷ୍କାସନ ହେଉନି। ତେଣୁ 7.26ଟା ଖସିବା ପାଇଁ ବି ଟାଇମ୍ ଲାଗିବ।
ଉପରମୁଣ୍ଡର ପାଣି ବଡ଼ କାରଣ। ବାଲେଶ୍ୱର ଜିଲ୍ଲାର ବିପର୍ଯ୍ୟୟ ପରିଚାଳନା ଯୋଜନା ଅନୁସାରେ ମୟୂରଭଞ୍ଜର ବର୍ଷା ଜଳ ମୁଖ୍ୟତଃ ଜଳକା ନଦୀ ଦେଇ ନିଷ୍କାସିତ ହୁଏ। ମୟୂରଭଞ୍ଜରେ ଏହା ଜମ୍ଭୀରା ନାମରେ ପରିଚିତ ଓ ବାଲେଶ୍ୱରରେ ଜଳକା ଭାବେ ପ୍ରବାହିତ। ପୂର୍ବରୁ ଜଳସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ ମୋରଡ଼ା ଓ ରାସଗୋବିନ୍ଦପୁର ଭଳି ଉପରମୁଣ୍ଡ ଅଞ୍ଚଳ ସହ ପଶ୍ଚିମବଙ୍ଗରୁ ଆସୁଥିବା ପାଣିକୁ ଜଳକାରେ ବନ୍ୟା ସ୍ଥିତିର କାରଣ ବୋଲି କହିଛନ୍ତି। ଫଳରେ ବାଲେଶ୍ୱରରେ ଅଧିକ ବର୍ଷା ନହେଲେ ମଧ୍ୟ ଉପରମୁଣ୍ଡରେ ବର୍ଷା ହେଲେ ଅଳ୍ପ ସମୟ ମଧ୍ୟରେ ଜଳକା ଫୁଲି ଉଠେ। ନଦୀ ଶଯ୍ୟାରେ ପଟୁ, କମୁଛି ପାଣି ବୋହିବା କ୍ଷମତା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଜଳକାରେ ପଟୁ ଓ ବାଲି ଜମିବା ସମସ୍ୟା ନେଇ ବର୍ଷ ବର୍ଷ ଧରି ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଛନ୍ତି। ନଦୀ ଭିତରେ ପଟୁ ଜମି ପ୍ରାକୃତିକ ଜଳ ପ୍ରବାହରେ ବାଧା ସୃଷ୍ଟି କରୁଛି। ବସ୍ତା ବାଲିଆପାଳର ଭୌଗୋଳିକ ସ୍ଥିତି। ଜଳକା ବନ୍ୟା ପ୍ରଭାବିତ ବସ୍ତା ବାଲିଆପାଳ ଓ ଆଖପାଖ ଅଞ୍ଚଳର ଅନେକ ଗାଁ ତଳିଆ ଅଞ୍ଚଳରେ ରହିଛି। ନଦୀର ଜଳସ୍ତର ବଢ଼ିଲେ ଏହି ଅଞ୍ଚଳର ଚାଷ ଜମି ଓ ଗାଁକୁ ପାଣି ମାଡ଼ିଯିବାର ଆଶଙ୍କା ଅଧିକ। ପାଣି ଖସିବା ପରେ ବି ସମସ୍ୟା। ଜଳକାର ଜଳସ୍ତର କମିଗଲେ ମଧ୍ୟ ତଳିଆ ଅଞ୍ଚଳରୁ ପାଣି ଶୀଘ୍ର ନିଷ୍କାସିତ ହୋଇପାରୁନାହିଁ। 2025ର ବନ୍ୟା ସମୟରେ ଜଳକାର ଜଳସ୍ତର କମିବା ପରେ ବି ବାଲିଆପାଳ, ଭୋଗରାଇ, ବସ୍ତା ଓ ଜଳେଶ୍ୱରର ଅନେକ ତଳିଆ ଗାଁ ମୁଖ୍ୟତଃ ଖରାପ ଡ୍ରେନେଜ୍ କାରଣରୁ ଜଳମଗ୍ନ ରହିଥିଲା। ଅର୍ଥାତ୍ ଜଳକାର ସମସ୍ୟା କେବଳ ନଦୀରେ ଅଧିକ ପାଣି ନୁହେଁ, ବରଂ ଆସିଥିବା ପାଣି କେତେ ଶୀଘ୍ର ନିଷ୍କାସିତ ହୋଇପାରୁଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବନ୍ଧ ଓ ସ୍ଲୁଇସ୍ ଗେଟ୍କୁ ନେଇ ପୁରୁଣା ଦାବି। ବନ୍ୟା ପ୍ରଭାବିତ ଅଞ୍ଚଳର ଚାଷୀ ଓ ବାସିନ୍ଦାମାନେ ବର୍ଷ ବର୍ଷ ଧରି ସ୍ଥାୟୀ ପ୍ରତିକାର ପାଇଁ ଦାବି କରୁଛନ୍ତି। ଉଭୟ ପାର୍ଶ୍ୱରେ ଉଚ୍ଚ ଓ ସୁଦୃଢ଼ ବନ୍ଧ, ସମ୍ବେଦନଶୀଳ ସ୍ଥାନରେ ସ୍ଲୁଇସ୍ ଗେଟ୍ ଏବଂ ନଦୀର ଜଳ ପ୍ରବାହରେ ବାଧା ସୃଷ୍ଟି କରୁଥିବା ପଟୁ ହଟାଇବା ଭଳି ପଦକ୍ଷେପ ପାଇଁ ଦାବି ହୋଇଆସୁଛି। ଉପରମୁଣ୍ଡର ଜଳ ପ୍ରବାହର ରିଅଲ୍ ଟାଇମ୍ ମନିଟରିଂ, ନଦୀ ଶଯ୍ୟାର ଆବଶ୍ୟକ ସ୍ଥାନରେ ପଟୁ ଅପସାରଣ, ଦୁର୍ବଳ ବନ୍ଧର ସୁଦୃଢ଼ୀକରଣ, ସ୍ଲୁଇସ୍ ଓ ଡ୍ରେନେଜ୍ ବ୍ୟବସ୍ଥାର ଉନ୍ନତି ସହ ସମଗ୍ର ଜଳକା ଅବବାହିକା ପାଇଁ ସ୍ଥାୟୀ ବନ୍ୟା ପରିଚାଳନା ଯୋଜନା ହିଁ ବାରମ୍ବାର ହେଉଥିବା କ୍ଷୟକ୍ଷତିକୁ କମାଇପାରିବ। Bureau report, Kalinga TV.